ଛଅ ମାଣ ଆଠ ଗୁଣ୍ଠ ବିଷୟରେ ଆପଣମାନେ ସମସ୍ତେ ଉଣା ଅଧିକା ଅବଗତ ଥିବେ। ସେଥିରେ ଥିବା ମୁଖ୍ୟ ଚରିତ୍ର ଜମିଦାର ରାମଚନ୍ଦ୍ର ମଙ୍ଗରାଜ କେମିତି ସାରିଆ ଭଗିଆଙ୍କ ଉପରେ ଅତ୍ୟାଚାର କରିବା ସହିତ ଗ୍ରାମବାସୀଙ୍କ ଉପରେ ଦାଉ ସାଧି ପରିଣାମ ସ୍ୱରୂପ ତାକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ତାହା ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଜମିଦାର ଜେଲରୁ ଫେରିଲା ପରେ ସାମାଜିକ ଅବସ୍ଥା କିପରି ହୋଇଥିବ, ଆସନ୍ତୁ ଜାଣିବା ଏହି ନାଟକ ମାଧ୍ୟମରେ। ନାଟକର ଶୀର୍ଷକ ସ୍କୋୟାର ଫୁଟ, ଛଅ ମାଣ ଆଠ ଗୁଣ୍ଠ ରିଟର୍ଣ୍ଣସ। କାହାଣୀ ଓ ନିର୍ଦ୍ଦେଶନା ଶ୍ରୀକାନ୍ତ। ଏଥିରେ ଅଭିନୟ କରୁଥିବା କଳାକାରମାନେ ହେଲେ ବର୍ଷିୟାନ ଅଭିନେତା ସୁରେନ୍ଦ୍ର ମହାନ୍ତି, ଅଭିଜ୍ଞ ଅଭିନେତା ଚନ୍ଦନ ପତି, ହାସ୍ୟ କଳାକାର ଚକ୍ରଧର ସାହୁ ଏବଂ ଅନ୍ୟ ସାଥୀ କଳାକାରମାନେ ହେଲେ ଉମାକାନ୍ତ ରାୟ, ସୁଜିତ ମନ୍ତ୍ରୀ, ଗଜପତି ଦୋରା, ସନ୍ତୋଷ ପ୍ରଧାନ, ଦୀପକ କର, ବିଶ୍ୱନାଥ ସାହୁ। ତ ଦର୍ଶକ ବନ୍ଧୁ, ଆଉ ଅପେକ୍ଷା ନ କରି ଚାଲନ୍ତୁ ଦେଖିବା ଆଜିର ଏହି ନାଟକ ସ୍କୋୟାର ଫୁଟ।
ସବୁ ଏଇ ସମୟର ଖେଳ। ଦେଖନ୍ତୁ, କର୍ମ କଲି, ତାର ଫଳ ପାଇଲି। ଆରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗ ଆସି ଡିଜିଟାଲ ଯୁଗ ହେଲାଣି, ତେଣୁ ମୋର ବି ପରିବର୍ତ୍ତନ କରାଯାଉ। ହେଲା, ହେଲା, ହେଲା। ବାह, ୱଣ୍ଡରଫୁଲ, ବଢ଼ିଆ। ଆଚ୍ଛା କଥା, ଆରେ ମୁଁ ଜେଲରୁ ଆସି ଘରେ ପହଞ୍ଚିଲିଣି, ଅଥଚ ସେକ୍ରେଟାରୀର ଦେଖା ନାହିଁ। Secretary, secretary,
ଇଏ କଣ ମୁଣ୍ଡ ତଳକୁ ଗୋଡ଼ ଉପରକୁ?
ସେକ୍ରେଟାରୀ! ହେଲା, ତମ ଓଳିକି ସେତିକି ଥାଉ। ପ୍ରଥମେ କାମ, ଫାଇଲ ବାହାର କର ଆଉ ଫାଇଲ ଦେଖି କୁହ ଗାଁରେ କୋଉ କୋଉ କାମ ସବୁ ସରିଛି ଆଉ କୋଉ କୋଉ କାମ ବାକି ଅଛି।
ମଣିମା, ପ୍ରଥମେ ଗାଁରେ ଡେଙ୍ଗୁ ଜ୍ୱର ବ୍ୟାପିଛି।
କଣ ହେଲା?
ଡେଙ୍ଗୁ ଜ୍ୱର ବ୍ୟାପିଛି।
ଜ୍ୱର?
ଆଉ ଦ୍ୱିତୀୟରେ ବୃକ୍ଷ ସଂଖ୍ୟା ହ୍ରାସ ପାଇଯାଇଛି।
ଆଚ୍ଛା।
ଆଉ ତୃତୀୟରେ ଚାଷ ଜମି ସବୁ ପଡ଼ିଆ ପଡ଼ିଛି।
ଆରେ ବାह, ଏତିକି ଦିନ ଭିତରେ ତମେ ଏତେ ସବୁ ଚମତ୍କାର କରିଦେଇଛ। ପ୍ରଥମେ ପ୍ରୋବ୍ଲେମ କଣ?
ଆଉ ଡେଙ୍ଗୁ ଜ୍ୱର ହୋଇଛି ଆଜ୍ଞା।
ଜ୍ୱର। ଆରେ ଜ୍ୱର ତ ଗାଁ ଅପରିଷ୍କାରରୁ ବ୍ୟାପିଥିବ।
କେହି ସଫା କରୁନାହାନ୍ତି ଆଉ।
ଆରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଆଉ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଡାକରା ଦେଇଛନ୍ତି, ଏ କଥା କଣ ତୁମମାନଙ୍କୁ ଜଣା ନାହିଁ?
ଜଣା ଥିଲେ ବି କରୁନାହାନ୍ତି ଆଉ।
ତୁରନ୍ତ ଗାଁ ସଫା କରାଯାଉ।
ଆଜ୍ଞା, ଆପଣଙ୍କ ଆସିବା ଖବର ଜାଣି ମୁଁ କଣ ଆଉ ସେ କାମ ବାକି ରଖିଛି?
ହଉ।
ସେ ସବୁ ମୁଁ ଫୁଙ୍କି ଦେଇଛି ନା ଆଉ।
ମାନେ?
ମାନେ ଏଇ ଗାଁ ଲୋକମାନଙ୍କୁ ନେଇ ମୋ ଗାଁ ଦାଣ୍ଡ ପୁରା ପରିଷ୍କାର କରିଦେଇଛି।
ବଢିଆ।
ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଚାରା ପୁରା ପୋତି ଦେଇଛି ଯେ ଏତେ ଆପଣ ଆଉ 2 ବର୍ଷ 3 ବର୍ଷ ଗଲା ପରେ ଦେଖିବେନି, ଆମ ଗାଁ ତ ପୁରା ସବୁଜ ବନାନୀ ହେଇଯିବ ଆଉ।
ଟିକେ ଚିନ୍ତା କର।
ଲଙ୍କାରେ ଆଖି ହରିଶବ୍ଦ ଆଉ।
ସେକ୍ରେଟାରୀ!
କିସ ନ ଦେଖିଲା ଏ ଆଖି, କିସ ନ ଶୁଣିଲା ଏ କାନ।
ଆରେ, ସେପଟେ କାହାକୁ କଣ କହୁଛ?
ନାଇଁ ଆଜ୍ଞା, ସେ କିଛି ନାହିଁ, ଆପଣ ମାଡ଼ି ଚାଲନ୍ତୁ।
ଶୁଣ, ଏବେ ଜମି କଥା। ଜମି ଆଗରୁ ଯେମିତି ଚାଷ ହଉଥିଲା, ଏବେ ଠିକ ସେମିତି ଚାଷ ହେବ।
ଆପଣ ଆସିଲେଣି, ଆଉ କିଏ ଅଟକେଇବ?
ଆରେ ସେକ୍ରେଟାରୀ, ଆରେ ମାଟି, ଏ ମାଟି ହଉଛି ଆମ ମା। ଆରେ ମାଟିର ଅପମାନ ମାର ଅପମାନ ସହିତ ସମାନ। କହିଲ ଦେଖି, ଏ ମାକୁ ଅପମାନ ଦେଇ କେହି କଣ କେବେ ଶାନ୍ତିରେ ରହିପାରିଛି? ତେଣୁ ଶୁଣ, ଚାଷ ଆଗରୁ ଯେମିତି ହଉଥିଲା ସେମିତି ଚାଷ ହେବ। ଆଚ୍ଛା ସେକ୍ରେଟାରୀ, ସେ ସାରିଆ ଭଗିଆ ଦୁଇଟାକୁ ମୁଁ ବହୁତ କଷ୍ଟ ଦେଇଥିଲି।
ଆଜ୍ଞା। ଆଜି ଯାଇକି କାନ୍ଦୁଥିବେ।
ଆଉ ଏ ଗାଁ ଲୋକମାନଙ୍କୁ ବି କେତେ ହଇରାଣ ହରକତ କରିଛି। ଶୁଣ, ତମେ ଗୋଟେ କାମ କର, ସାରିଆକୁ ତା ନେତ ଗାଈ ଫେରେଇ ଦିଅ।
କଣ କହୁନ? ହେଲେ ମଣିମା, ସେ ନେତ ଗାଈ ଭଲ କ୍ଷୀର ଦଉଛି।
ଓହୋ, ଆରେ ତମକୁ କଣ ବୁଝା ପଡୁନି? ଆରେ କେତେ ଥର କହିବି, ମୁଁ ଆଉ ସେ ପୁରୁଣା ଜମିଦାର ହେଇ ନାହିଁ, ମୁଁ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ତମେ ପ୍ରଥମେ ଗୋଟେ କାମ କର, ଶୀଘ୍ର ଯାଅ, ସାରିଆକୁ ତା ନେତ ଗାଈ ଫେରେଇ ଦବ। ହଁ, ତାକୁ କହିବ ମତେ ଆସି ଦେଖା କରିବ।
ହଉ ଆଜ୍ଞା, ତାହେଲେ ଠିକ ଅଛି, ଆଉ ମୁଁ ଯାଇ ଯାଇ ସଙ୍ଗେ ସଙ୍ଗେ ଫୁଙ୍କି ଦେଇକି ଆସୁଛି ଆଉ।
ନିଶ୍ଚୟ। ହେଲା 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 ହେଲା।
କାଉ କହିଲି, କାହିଁକି ଦେଖାଯାଉନି? ହଉ, ଆସିଛି ଯେତେବେଳେ ଘର ଆଡ଼କୁ ଟିକେ ମାଡ଼ିଯାଏ ଆଉ। ଆଁ? ହଇଓ, ଶୁଣା ହଉଛି କି ନାହିଁ? ମତେ କାହିଁକି ଡାକିଥିଲ?
ସାରିଆ, ସାରିଆ।
ଆରେ ବାह ସେକ୍ରେଟାରୀ!
ଆଜ୍ଞା ମଣିମା।
ଆରେ ଆର ତ ଭାରି ପହପ।
ବଢିଗଲାଣି ଆଉ।
ଆଗରୁ ମୋ ଦୁଆର ବନ୍ଧ ଡେଇଁବା ଆଗରୁ 100 ଥର ଭାବୁଥିଲା, ଏବେ କଣ ସିଧା ମୋ ରୁମ୍ ଭିତରେ?
ସାଆନ୍ତେ, ସେ କାଳ ପଖାଳ ଗଲାଣି ସାଆନ୍ତେ। ସେ କାଳ ଥିଲା ଆଉ ସେ ବେଳ ଥିଲା। ପୁରୁଷ ନାରୀକୁ ହାତେ ଓଢ଼ଣୀ ତଳେ ରଖୁଥିଲା।
ଆଉ ଏବେ?
କିନ୍ତୁ ଏବେ ମୋ ବେଶଭୂଷାରୁ ଜାଣିପାରୁନ? ମଡର୍ନ ସାରିଆ। ଆଉ ସାଆନ୍ତେ, ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ସେତେବେଳର ପୁରୁଷ ଶାସନ, ଏବେ ମିଶନ ଶକ୍ତି। ଆଉ ଟିକେ କଥାବାର୍ତ୍ତା ଏପଟ ସେପଟ ହେଲେ ବାମ୍ଫ ମାନେ ପୁରା ଶହେ ଶହେରେ।
ହଁ ଆଜ୍ଞା, ସେ ଠିକ କଥା କହୁଛି। ମୁଁ ପରା ଏବେ ବାହା ହେଇଥିଲି। ମୁଁ ଖାଲି ଦିନେ ମୋ ସ୍ତ୍ରୀକୁ କହିଦେଇଛି, ବଦମାସ ସ୍ତ୍ରୀ ଲୋକ।
କଣ ହେଲା ସେଠୁ?
କଣ ଆଉ କହିବି, ସିଧା ଛାଡ଼ପତ୍ର।
ଆଚ୍ଛା।
ଛାଡ଼ପତ୍ର କାହିଁ ତ ଠିକ ଥିଲା ମଣିମା, ସିଏ ଆସିଲା ବେଳେ କଣ ଗୋଟେ ସେ ସପ ଆଉ ତକିଆ ନେଇକି ଆସିଥିଲା, କିନ୍ତୁ ଯିବା ବେଳେ ସେ ଚେନ, ସ୍କୁଟି, ଫ୍ରିଜ, ଟିଭି, ତା ସହିତ ନଗଦ 5 ଲକ୍ଷ ଟଙ୍କା ବି ଦେଲି। ମତେ ତ ଲାଗିଲା ମୁଁ ବାହା ହେଇଥିଲି ନା ମୋ ଭଉଣୀକୁ ବାହା କରି ବିଦା କଲି।
ଓହୋ ଚକ୍ରଧର, ତମ ଗପ ସେତିକିରେ ଥାଉ।
ହଁ ମଣିମା।
ହଉ, ହେଲା ମା, ହେଲା। ତମେ ଏଥର ଯାଅ, ଆଉ ତମ ଗେରସ୍ତ ଭଗିଆକୁ କହିବ ସାଆନ୍ତେ ଅନୁରୋଧ କରିଛନ୍ତି, ଆସି ଟିକେ ଦେଖା କରିବ।
ସିଏ କଣ ଅଛନ୍ତି?
କଣ ଆର ପାରିକି ଚାଲିଗଲେ?
ନାଇଁ ମ, ସିଏ ବମ୍ବେ ଯାଇଛନ୍ତି ପାଣି ପାଇପ୍ କାମ କରିବାକୁ।
ଆଉ?
ଆଉ ଏଇ ଶନିବାର ଆସିବେ। ହଉ, ମୁଁ ତାହେଲେ ଆସୁଛି ଆଉ।
ଆସିବେ
ଆଜ୍ଞା।
ସେକ୍ରେଟାରୀ,
ହଁ ମଣିମା।
ଦେଖ, ସମୟ ଖେଳ ଦେଖ। ଏ ଲୋକମାନେ ମତେ ଦେଖା କରିବା ପାଇଁ, ମୋ ଘର ଉପରେ ଟିକେ ମାଟି ପାଦ ପକେଇବା ପାଇଁ ମୋ ଘର ଆଗରେ ଗୁହାରିଆ ପଡୁଥିଲେ। ଆଉ ଆଜି ମୁଁ ଏମାନଙ୍କୁ ଅନୁରୋଧ କରୁଛି, ଅନୁରୋଧ।
ମାଲିକଙ୍କର ବେଳା ଖରାପ ଚାଲିଛି ଆଉ।
ଓ, ଏବେ ତ ଘର ଝାଡୁ ଦେଇ ସାରିଲି, ସଜାସଜି କରିସାରିଛି। ଆଉ ତାଙ୍କର ତ ଆଜି ଆସିବାର ଥିଲା, ବୋଧେ ବାଟରେ ଆସୁଥିବେ। ଆଉ ହଉ, ସେ ତ ଆସୁଛନ୍ତି, ମୁଁ ଟିକେ ସଜବାଜ ହେଇଯାଏ ଆଉ।
ଏହି ଯେ ବନଲତା ପାହାଡ଼ ମଉସା क्या अच्छा है? हाँ, ବଢିଆ। ଗାଁକୁ ଦିଶେ ଭାରି ସୁନ୍ଦର। ଟଣା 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 ଟଣା। ଆଉ ନାନୀ, କଣ ହାଟକୁ? ଟମାଟର କିଲୋ 200, ସେଥିରେ ହାଟକୁ ନା ମ ନାନୀ। ଯା ହଉ, ଏତେବେଳେ ଆସି ଘରେ ପହଞ୍ଚି। ଓ, ମଣିଷ ଗୋଟେ ଚିନ୍ତା ଗଲା, କାଇଁ ମୋ ଶାରୀ କାଇଁ କୋଉଠି ଦେଖାଯାଉନି? ଶାରୀ, ଶାରୀ, ହ୍ୟାଲୋ ଜାନୁ, ହ୍ୟାଲୋ।
ହାଏ ଧନ।
ହଁ ଜାନୁ, କଣ ଆସିଲି ଆଉ କିଛି କଣ ନମସ୍କାର ଫମସ୍କାର ନା କଣ? ହଁ, ଠିଆ ହେଇଛୁ।
ଧନ, ଟିକେ ରହିଯାଅ, ମୁଁ ଆଗ ହେଇଯାଏ।
ଏ ରୁକ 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 ରୁକ, ଏ ରୁକ ରୁକ। ଏ ଆକ୍ଚୁଆଲି ତୋର ନମସ୍କାର ହବାର ଇଚ୍ଛା ନଥିଲା, ଖାଲି ଗୋଟେ ଲୋକ ଦେଖାଳିଆ ଆଉ।
ନାଇଁ ମ, ସେମିତି କିଛି ନୁହଁ, ତମକୁ ଦେଖିକି ନା ଟିକେ ନର୍ଭସ ଲାଗୁଛି।
ये सब छोड़ो, अरे ये आपका जमाना है, ये मत करो। आजा, थले भी मत थले, आजा आजा।
ଆଚ୍ଛା ଧନ, ତମେ ମୋ ପାଇଁ କଣ ସବୁ ଆଣିଛ?
तेरे लिए, तेरे लिए मैं ଅଳତା, ସିନ୍ଦୁର, କୁକୁମ, ପାଉଡର ଏଗୁଡ଼ା ସବୁ କିଛି ଆଣିନି।
ହଁ, ଆଉ କଣ ଆଣିଛ?
ଆରେ ତୋ ପାଇଁ बॉम्बे का स्पेशल, यानी कि बड़ा पाव, मुंबई का लड्डू और ରଙ୍ଗ ବାଲ୍ଟି ଦିଟା ଆଣିଛି। उसमें चावल रखे हैं, चावल।
ହେ ମା, ତମେ ତ ଖାଲି ହିନ୍ଦୀ କହୁଛ।
ए, अरे ये बॉम्बे का पानी, पवन, रंग ढंग सब ऐसा है। जो घटेश्वर वहां पे गया उसका कथा बार्ता ऐसा ही होगा।
ହଉ ଛାଡ଼ ସେ କଥା, ଆସ କଣ ଦିଟା ଖାଇଦବ, ଆସ ଧନ।
ଆଚ୍ଛା ସାରି, ତମେ ମୋ ପାଇଁ ସବୁ କଣ ରନ୍ଧା ରନ୍ଧି କରିଛ?
ତମ ପାଇଁ ପଖାଳ ଭାତ, ବଡ଼ି ଚୁରା, ବାଡ଼ି ପୋଇ, ତା ସହିତ ତମର ଅତି ପ୍ରିୟ ଚୁଙ୍ଗୁଡ଼ି ଭଜା ବି କରିଛି।
ହଁ, क्या बोला? पखाल भात?
ହଁ,
मेरा मुड़ी खराब हो गया क्या? हाँ? अरे मैं मुंबई में चिकन बिरयानी खाता था, यहाँ पे पखाल भात। अरे इसीलिए उड़ीसा नहीं आता हूँ, हमेशा बोलता हूँ मुंबई अच्छा है। यहाँ बोल रहे पखाल भात।
ଏ ମା, ସେ ଗୋବିନ୍ଦା ଭାଇର ପୁଅ କଣ କହୁଥିଲେ? ହଁ, ମନେ ପଡ଼ିଲା। ତମେ ଝାଡ଼ା ଯିବାକୁ ପାଣି ଡବାରେ ନେଇକି ଯାଉଛ, ପୁଣି 2 କିଲୋମିଟର ପର୍ଯ୍ୟନ୍ତ, ଆଉ ଶୌଚ ହେବା ପାଇଁ କଣ 10-15 ଟଙ୍କା ଦେଇ ଶୌଚ ହଉଛ? ଛି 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 ଛି।
ଏ ସେ ଗୋବିନ୍ଦା ଭାଇର ପୁଅ ଏକ ନମ୍ବର ଟାଉଟରଟା, ସେଇଟା କଣ ଜାଣିଛି? अरे बॉम्बे में मैं फ्लैट में रहता हूँ, फ्लैट में। मेरे घर के आगे धर्मेंद्र का घर है।
ଆଚ୍ଛା,
हाँ, ଆଉ ଶୁଣ, ଆଉ ହେମାମାଳିନୀ ଭାବି ମତେ ମଝିରେ ମଝିରେ ପଚାରନ୍ତି, क्या बोला? जमींदार? हाँ। हे, जमींदार अभी तक मरा नहीं, जिंदा है। हे भगवान, इतना बुढ़ा आदमी को इतना दिन तक बचा रखा। ओके, जमींदार କହୁଛନ୍ତି, चलो देखेंगे, चलो आ जाओ। बंदर भाला, इसीलिए बोलता हूँ मुंबई अच्छा है। जहां भी देखो गदा गदा गोबर पड़ा है, इसीलिए बोलता हूँ मुंबई अच्छा है। हे, ଏଇଟା ତାହେଲେ ଜମିଦାର ଘର ନା? ତମେ ଯାହା କୁହ, ମାନେ ଜମିଦାର ଲୋକଙ୍କର କିଛି ଥାଉ ନଥାଉ ଘର ଆଗରେ ହରିଣ ମୁଣ୍ଡ ସିଂହଟା ଥୁଆ ହେଇଥିବ, ଦି ପଟେ ବନ୍ଧୁକ ଦିଟା ବି ଥିବ। हाँ, जमींदार मुझे बहुत हैरान किया था, आज देखेगा भगिया से कैसे भगिया बाबू मुंह होई, आज देखेगा जमींदार।
ଭଗିଆ, ଆରେ ଭଗିଆ,
ଓ ଭଗିଆ, ଭଗିଆ ବାବୁ ନହେଲେ ମିଷ୍ଟର ଭଗିଆ ବୋଲି ଡାକ।
ପିମ୍ପୁଡ଼ି ରୂପା ଉପରକୁ ଚଢି ଯାଇଛି ଆଉ।
ସାନ୍ତେ, ସାନ୍ତେ,
କିଛି ବଦଳିନି, ଯେମିତି ଯାଅ।
ସାନ୍ତେ, ମତେ ବଞ୍ଚେଇ ଦିଅ ସାନ୍ତେ, ନହେଲେ ମୋ ପିଲା ବାଞ୍ଚିଯିବେ ସାନ୍ତେ, ମତେ ବଞ୍ଚେଇ ଦିଅ ସାନ୍ତେ। ଭାବୁଛନ୍ତି ମୁଁ ଏମିତି କହିବି, ଯୋଜନା ଭଳିଆ କାକୁତି ମିନତି ହେବି, ଆପଣଙ୍କୁ ଗୋଡ଼ ଧରିବି। ଏ ବୁଢ଼ା,
ଶୁଣ, ମୁଁ କଣ କହୁଥିଲି କି, ମୁଁ ତ ମୋ କଳା କର୍ମର ଫଳ ଭୋଗିଲି, ମୁଁ ତ ଜେଲ ଗଲି, ଆଉ ଏବେ
ସେ ଉପନ୍ୟାସ ସମସ୍ତେ ପଢିଛନ୍ତି, ଆଉ କିଛି ନୂଆ କଥା କୁହ। ଯା।
ଶୁଣ ଶୁଣ ଭଗିଆ।
ଓ ଭଗିଆ, ଭଗିଆ ବାବୁ ନହେଲେ ମିଷ୍ଟର ଭଗିଆ ବୋଲି ଡାକ।
ଆରେ ହେଲା, ଆରେ ହେଲା ମିଷ୍ଟର ଭଗିଆ, ମୁଁ କଣ କହୁଥିଲି କି, ଆରେ ତମେ ଥିଲ, ମୋର ଏ 6 ମାଣ 8 ଗୁଣ୍ଠ ଚାଷ ହଉଥିଲା। ଏବେ ତ ଗାଁରେ କେହି ନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ତମେ ବି ଯାଇ କୋଉ ମୁମ୍ବାଇରେ ରହୁଛ। ତେଣୁ ମୋର କହିବା କଥା ହେଲା, ତମେ ଯଦି ଏଇଠି ରହି ମୋ 6 ମାଣ 8 ଗୁଣ୍ଠ ଚାଷ କରନ୍ତ।
ए बुढ़ा, ये पॉलिटिशियन वाला कितना है रे? हाँ, थोड़ा ब्रिटिश में तेरे पास फेल ना जाएगा। ଇଂଲଣ୍ଡ ରାଜା ଆସି ତୋ ପାଖରେ 2 ମାସ ଟ୍ୟୁସନ ଦେଖାଯାଉଛି ଆଉ। ହଁ, ଏ ବୁଢା, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ହଁ, मुझे ବୋକା ମତ ସମଝ। ସରକାର ଆହାର କେନ୍ଦ୍ର ଖୋଲିଦେଲେ, ଆଉ ଚାଷ କଲେ ଲାଭ କଣ?
ଠିକ କଥା ଆଜ୍ଞା। ଜନ୍ମରୁ ତ ମରଣ ପର୍ଯ୍ୟନ୍ତ ସବୁ ଯୋଜନା ହିଁ ଯୋଜନା ହେଲା। ଆଉ ଅସୁବିଧା କଣ? ମୁଁ କେବଳ ଅନେଇଛି ସରକାର କେବେ ବରକୁ କନ୍ୟା ଆଉ ବରଯାତ୍ରୀକୁ ମଦ ଦେବେ।
ଚୁପ୍ କର। ତାହେଲେ ଜମିର ଏବେ କଣ ହବ? ଏ ଚାଷ ହବ କେମିତି ହବ? ଏଇ ଲୋକମାନଙ୍କର ଏବେ କଣ ହବ? ଏ ଲୋକମାନେ ଏବେ ବଞ୍ଚିବେ କେମିତି?
ଆଜ୍ଞା, ଚାଷ ଜମି ଗୁଡ଼ା ସବୁ ସ୍କୋୟାର ଫୁଟରେ ବିକି ଦିଅ।
ହେଲା?
ହଁ, ଆଉ ସେଇ ଯୋଉ ପଇସାରେ ଚାଉଳ କିଣି ଖାଅ, ଚାଉଳ।
ଆରେ ଆରେ ମୂର୍ଖ ଗୁଡା, ମୁଁ ସିନା ସେ ସମୟର 6 ମାଣ 8 ଗୁଣ୍ଠ ଦର୍ପର ଖଳନାୟକ, ହେଲେ ମୁଁ ଏ ଜମି, ମୁଁ ଏ ମାଟି ଆଉ ମୁଁ ଏ ଗାଁକୁ ବହୁତ ଭଲ ପାଏ। ଆରେ ସେ ଦିନର ଦୁର୍ଯ୍ୟୋଧନ, ସେ ଦିନର ଦୁର୍ଯ୍ୟୋଧନ ଛୁଞ୍ଚି ମୂଳରେ ଟିକେ ମାଟି ଦେବନି ବୋଲି ମହାଭାରତ ଯୁଦ୍ଧ ହୋଇଥିଲା, ମହାଭାରତ ଯୁଦ୍ଧ। ଆଉ ଆଜି ତୁମେମାନେ ସବୁ ମୋ ଏ 6 ମାଣ 8 ଗୁଣ୍ଠକୁ ସ୍କୋୟାର ଫୁଟରେ ବିକିଦେବା ପାଇଁ ମତେ ପରାମର୍ଶ ଦଉଛ। ଆରେ ମୁଁ କହିବି,
ଆପଣ ଯେତେବେଳେ ଜମିଦାର ଥିଲେ, ଆମେ ଆପଣଙ୍କ ଚାରିପାଖେ ଠେଙ୍ଗା ଧରି ଠିଆ ହେଉଥିଲୁ ଆଉ ଠ କହିଲେ ମାଡ଼ ମାରୁଥିଲୁ। କିନ୍ତୁ ଆଜି ଆପଣଙ୍କ ଆଶୀର୍ବାଦରୁ ଆମେ ଗୋଟେ ଗୋଟେ ବିଲ୍ଡର ସାଜିଛୁ, ବିଲ୍ଡର। ଆଉ ଏ ଜମି ଉପରେ ଆମେ ଗୋଟିଏ ଫ୍ଲାଟ ତିଆରି କରିବୁ, ଫ୍ଲାଟ।
Are you mad? ଆରେ ଏ ହେଉଛି ମୋ 6 ମାଣ 8 ଗୁଣ୍ଠ।
ସେ ତ ଏବେ ବହିକି ଯାଇ ଗପ ଆକାରରେ ବିକ୍ରି ହେଲାଣି। ଭଲରେ ଭଲରେ କହିଦଉଛୁ, ଜମିଟା ଆମକୁ ଦେଇଦିଅ। ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରେ, ଟେଢା କରିକି କେମିତି କରାଯାଏ ତାକୁ ଭଲ ଭାବରେ ଜଣା ଆମକୁ।
କଣ କହିଲ? ଆଙ୍ଗୁଳି ଟେଢା କରିବ? ଆରେ ବିନୋଦିଆ, ମୋ ବିରୁଦ୍ଧରେ ଟେଢା ହଉଥିବା ଏଭଳିଆ କେତେ ଆଙ୍ଗୁଳିକୁ ମୁଁ କାଟି ଯାଇଛି। ଆଉ ଏବେ ତମେ କହୁଛ ମୋ 6 ମାଣ 8 ଗୁଣ୍ଠକୁ ତମେ ମାନେ ସ୍କୋୟାର ଫୁଟରେ ବିକ୍ରି କରିବ? ଆରେ ମୋ ନାଁରେ ଅଛି, ମୋ ବିନା ଇଚ୍ଛାରେ ତମେ ମାନେ ତାକୁ କେବେ ବି ନେଇପାରିବନି।
ସେ କଥା କଣ ଆମକୁ ଅଛପା? ଆଇନ କାନୁନର ପାଠ ପଢିବା ପାଇଁ ପୁରା ଆମେ ଓକିଲ ସାଙ୍ଗରେ ଧରି ଆସିଛୁ।
ହଁ ଆଜ୍ଞା, ଏଇ 6 ମାଣ 8 ଗୁଣ୍ଠ ଜମିଟା ଚାରି ଜଣଙ୍କ ନାଁରେ ହୋଇସାରିଛି।
କଣ ହେଲା?
ଆଉ ଆପଣ ଯୋଉ ଜାଗାରେ ଛିଡା ହେଇଛନ୍ତି, ସେଇଟା ଏଇ କୈଳାସ ଦାସ ନାଁରେ ହେଇସାରିଛି।
ସେଇ ଜାଗା ମୁଁ ଏବେ କ୍ଷୀରସାଗର ବିଶିକୁ ବିକି ଦେଇଛି। ଜଣ ଜଣ କରି 10 ଜଣଙ୍କୁ ବିକ୍ରି କରିସାରିଛୁ।
କଣ ହେଲା?
ଆଉ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ମୋଷ୍ଟ welcome.
No! ଏ ମୋ 6 ମାଣ 8 ଗୁଣ୍ଠ, ମୁଁ ଥାଉ ଥାଉ ଏ ଜମିକୁ ତମେ ମାନେ କେବେ ବି ନେଇପାରିବନି, କେବେ ବି ନୁହଁ।
ଏଇ ଜମିକୁ 3000 ଟଙ୍କା ସ୍କୋୟାର ଫିଟ ଦବୁ, ନବ କି?
କଣ ହେଲା? କଣ ହେଲା? ସେକ୍ରେଟାରୀ, କଣ କହୁଛନ୍ତି ମାନେ? ମୋ 6 ମାଣ 8 ଗୁଣ୍ଠ, ମୋ 6 ମାଣ 8 ଗୁଣ୍ଠ 3000 ଟଙ୍କା, 3000 ଟଙ୍କା। ଦୟା।
ମଲା ଜମିଦାର ମଲା, 6 ମାଣ 8 ଗୁଣ୍ଠ ବି ଗଲା। ଏବେ ସ୍କୋୟାର ଫୁଟ ଯୁଗ ଆସିଲା, ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି ହେଲା। ଆଉ ଶାସ୍ତ୍ରୀଜୀଙ୍କ ଜୟ କିଷାନ ଆହ୍ୱାନ ଜମିଦାର ସହ ଦୁଇକୁ ଗଲା। ମଲା ଜମିଦାର ମଲା।
ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା? ଜମିରେ ଅତ୍ୟାଧୁନିକ ପଦ୍ଧତିରେ ବଡ଼ ବଡ଼ ଅଟ୍ଟାଳିକା, ନଭଶ୍ଚୁମ୍ବୀ ଅଟ୍ଟାଳିକା ବନାଇ ଆପଣଙ୍କୁ ବହୁତ ଖୁସି ଲାଗୁଥିବ, ଆପଣଙ୍କୁ ହସର ଖୋରାକ ଯୋଗାଉଥିବ। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଦେଉଛି। ମୋ ସର୍ବାଙ୍ଗ ଶରୀର ପୀଡ଼ା ଜର୍ଜରିତ, କାହିଁକି ନା ମୁଁ ହେଉଛି ତତ୍କାଳୀନ ସମାଜରେ ପରିବର୍ତ୍ତନ ଆଣି ଚାଞ୍ଚଲ୍ୟକର ସୃଷ୍ଟି କରିଥିବା ସେହି କାଳଜୟୀ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ ରଚୟିତା ଫକୀର ମୋହନ ସେନାପତି। ମାନୁଛି ହୁଏତ ସେତେବେଳେ କିଛି ଅସାଧୁ ଜମିଦାରମାନେ ଚାଷୀ ମୂଲିଆଙ୍କୁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ। କିନ୍ତୁ ଅନ୍ୟ ଦିଗରୁ ଦେଖିବାକୁ ଗଲେ ସେମାନେ ଚାଷୀ ମୂଲିଆଙ୍କୁ, ଲୋକଙ୍କୁ କାମ ଯୋଗାଇ ସେଇ ସୁନାର ଫସଲ ଅମଳ କରୁଥିଲେ। କିନ୍ତୁ ଆଜିର ଜମିଦାର ମାନେ ସେଇ 6 ମାଣ 8 ଗୁଣ୍ଠକୁ ଖିନ ଭିନ କରି, କ୍ଷତ ବିକ୍ଷତ କରି ସ୍କୋୟାର ଫୁଟ ହିସାବରେ ଚଢ଼ା ଦରରେ ଲୋକଙ୍କୁ ବିକ୍ରି କରୁଛନ୍ତି। ଆଉ ଏହି ସ୍କୋୟାର ଫୁଟ ଆଗାମୀ ଦିନରେ ସ୍କୋୟାର ଇଞ୍ଚରେ ପରିଣତ ହେଇଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବେ ବି ସଚେତନ, ଏବେ ବି ସମୟ ଅଛି, ସବୁ ସଚେତନ ହେଇଯାଅ। ଆଉ ଏଇ ସମାଜକୁ, ଏଇ ବାୟୁମଣ୍ଡଳକୁ, ଏଇ ମାଟି ମାକୁ ପ୍ରଦୂଷଣ ମୁକ୍ତ କରି ସୁନାର ଫସଲ ଫଳାଇବା ପାଇଁ ସଚେତନ ହୁଅ, ସଜାଗ ହୁଅ, ଜାଗି ଉଠ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ କୃତ ଗୌରବ, ହୃତ ଗୌରବ, ମୃତ ଗୌରବ ଆଜି। ବନ୍ଦେ